ଏଠି ଆମର ବର୍ତ୍ତମାନ ମନ୍ଦିର ଡେକୋରେସନ୍ ଚାଲିଛି। ପରିବା କଟାରେ ବର୍ତ୍ତମାନ ଲାଗିଗଲୁ ଆମେ। ଆମର ତରକାରୀଟା ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଛି। ଅଷ୍ଟପରିବା ଡାଲମାଟା ଅଛି ପୁରା ଏଠି। ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 4:30ରୁ 5ଟା ଭିତରେ ହେବ। ଆଉ ଏବେ ଆଜି ମୋର ସକାଳୁ ଥିଲା ଏସିଫ୍, ତ ଏସିଫ୍ ସାରିକି ବର୍ତ୍ତମାନ ମୁଁ ଘରେ ଆସିକି ଖାଇ ପିଇକି ଟିକେ ଆରାମ କରିକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଏଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକିନା ଆଜି ଆମ ଗାଁରେ ଷ୍ଟାର୍ଟ ହେଉଛି ଅଷ୍ଟପ୍ରହରୀ, ଯେଉଁଠିକି ବାପା ଆମର କଳସ ମୁଣ୍ଡାନ୍ତି। ଆଉ ମାନେ ଆମର ସ୍ପେସିଆଲି ଗାଁରେ ଆମର ବେସିକାଲି ଅଷ୍ଟପ୍ରହରୀଟା ହେଉଛି। ବାପା, ସାନ ବାପା, ସବୁ ଭାଇମାନେ ମିଶିକି ତାଙ୍କର କରୁଛନ୍ତି ଅଷ୍ଟପ୍ରହରୀଟା। ତ ଯିବି ବର୍ତ୍ତମାନ ଏବେ ଗାଁକୁ ଆଉ ସେଠି ଦେଖିବା ଅଷ୍ଟପ୍ରହରୀ କେମିତି କ'ଣ ସବୁ ସଜା ହେଇଛି କ'ଣ ନାହିଁ। ଆକ୍ଚୁଆଲି 3-4 ଦିନ ହେଲାଣି ତାଙ୍କର ସବୁ ଚାଲିଛି ପ୍ରୋଗ୍ରାମ୍। ଆଜି ଷ୍ଟାର୍ଟ, କିନ୍ତୁ 3-4 ଦିନ ପୂର୍ବରୁ ସବୁ ପ୍ରୋଗ୍ରାମ୍ ଚାଲିଛି, ମାନେ ସବୁ ଇଏ ହେଉଥିଲା। କିନ୍ତୁ ମୁଁ ଟୋଟାଲି ବି ଯାଇନଥିଲି କାହିଁକିନା ଡ୍ୟୁଟି ଥିଲା, ତା ସହିତ ଅଦର କାମ ସବୁ ଥିଲା। ତ ସେଥିପାଇଁ ମୁଁ ବିଲକୁଲ ବି ଯାଇପାରିନଥିଲି, ଟାଇମ୍ ହିଁ ହେଉନଥିଲା। ତ ସେଥିପାଇଁ ଏବେ ମୁଁ ଯିବି ଆଉ ଚାଲ ଯିବା, ମୁଁ ଯିବିନି, ଚାଲ ଆମେ ଯିବା, ଦେଖିବା କେମିତି କ'ଣ ସଜାସଜି ହେଇଛି ଆଉ କେମିତି କ'ଣ ସବୁ ହେଇଛି, ଦେଖିକି ଆସିବା। ଆଜି ଅଧିବାସ, କାଲି ମଝି କୀର୍ତ୍ତନ, ତା ପରଦିନ ନଗର। ତ ଯାହା ବି ଅପଡ଼େଟ୍ ହେବ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ଫାଷ୍ଟ ନେଇକି ଲାଷ୍ଟ ନିଶ୍ଚୟ ଆମର ଦେଖନ୍ତୁ। ଚାଲନ୍ତୁ ଯିବା ବର୍ତ୍ତମାନ ଗାଁକୁ ଅଷ୍ଟପ୍ରହରୀ ଦେଖି। ସୋ ଗାଇଜ୍, ଲକି ବି ରେଡ଼ି ହେଇଗଲାଣି ଯିବା ପାଇଁ। ରେଡ଼ି ନା ଆଉ କ'ଣ ବାକି ଅଛି? ଓ ସେ ରେଡ଼ି, ମୁଁ ବି ରେଡ଼ି। ମୋର ତ ନର୍ମାଲ୍ କିଛି ନାହିଁ, ଆଉ ମୁଁ ସେ ରେଡ଼ି ହେଇଯାଇଛି। ଆଉ ଚାଲ ଯିବା ଗାଁକୁ, ଦେଖିବା ଆମ ଅଷ୍ଟପ୍ରହରୀ ଗାଁରେ। ଆଉ
ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଆମ ଗାଁରେ। ଆଉ ଦେଖିପାରୁଥିବେ ଅଷ୍ଟପ୍ରହରୀ ମଣ୍ଡପ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ବହୁତ ହି ରଙ୍ଗ ବେରଙ୍ଗର ଲାଇଟ୍ ଜଳୁଛି, ବହୁତ ହି ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଭଲସେ ପୁରା ଦେଖିଦେଉଛି। ତ ଏଇଟା ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ରଫ୍, ମାନେ ୟା ପରେ ବି ଆହୁରି ବହୁତ ସାରା ସଜାସଜି ବାକି ଅଛି। ଯେମିତି ଦେଖିପାରୁଥିବେ ଆମର ମଣ୍ଡଳୀ ଚାରିପଟ କପଡ଼ା ଗୁଡ଼ାଯିବ, ସେଟା ସବୁ ବାକି ଅଛି। ଠାକୁର ଆସିବେ, ସେସବୁ ବାକି ଅଛି। ଭିତରେ ସବୁ ଫୁଲ ମାଳ ସବୁ ଟଙ୍ଗାଯିବ, ସେସବୁ ବାକି ଅଛି। ବହୁତ ଜିନିଷ ବାକି ଅଛି। କିନ୍ତୁ ଏବେ ବି ଆପଣମାନେ ଦେଖିପାରୁଥିବେ ଏତେ ସବୁ ଜିନିଷ ବାକି ଥାଇକି ବି କେତେ ସୁନ୍ଦର ଦେଖାଯାଉଛି ଆମର ଅଷ୍ଟପ୍ରହରୀ ମଣ୍ଡପ।
ଏଠି ଆମର ବେଲୁନ ପ୍ରିପାରେସନ୍ ଚାଲିଛି। ଅଷ୍ଟପ୍ରହରୀ ଗେଟ୍ ହବ, ଗେଟ୍ ହବ ନା? ଛୁଆ ପୁରା ଲାଗି ଯାଇଛନ୍ତି ପ୍ରିପାରେସନ୍ରେ। ଆମର ଏଠି ଡେକୋରେସନ୍ ଚାଲିଛି, ବେଲୁନ ଡେକୋରେସନ୍, ଗେଟ୍ ଡେକୋରେସନ୍। ବର୍ତ୍ତମାନ ବେଲୁନ ଲଗା ଚାଲିଛି। ଏଇଟା ଆମ ବେଲୁନ ଲଗା ହିରୋଟା। ମୁହଁଟା ଟିକେ ସେଠି ମୁହଁଟା ଦେଖନ୍ତୁ। ଆମର ବର୍ତ୍ତମାନ ମନ୍ଦିର ଡେକୋରେସନ୍ ଚାଲିଛି। ଦେଖିବା ବାପି ଭାଇ ବର୍ତ୍ତମାନ ଏଠି ଡେକୋରେସନ୍ କରୁଛନ୍ତି ପୁରା ମନ ଧ୍ୟାନ ସହିତ। ସୋ ଫାଇନାଲି ଆମର ବର୍ତ୍ତମାନ ଏବେ ଡେକୋରେସନ୍ ସରିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆମ ମଣ୍ଡଳୀ କେତେ ସୁନ୍ଦର ଦେଖାଯାଉଛି। ଆମର କଳସ ମୁଣ୍ଡିବା ପାଇଁ ବର୍ତ୍ତମାନ ବ୍ୟକ୍ତି ବିଶେଷ ମାନେ ସବୁ ପୁରା ରେଡ଼ି ହେଉଛନ୍ତି। ଏସବୁ ଆମର କୀର୍ତ୍ତନିଆ, ଛୋଟ ଛୋଟ କୀର୍ତ୍ତନିଆ ଭାଇମାନେ। ଏ ଷ୍ଟାର୍ଟ କର, ଷ୍ଟାର୍ଟ କର। କ'ଣ କହିବେ?
ମାନେ ବର୍ତ୍ତମାନ ଟାଇମ୍ ପାଖାପାଖି 4:30। ଆଉ ଏବେ ମୁଁ ଏ ସିଫ୍ଟ ଡ୍ୟୁଟି ଯାଇକି ବର୍ତ୍ତମାନ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାହାରିଲି ଆମ ଅଷ୍ଟପ୍ରହରୀ ଦେଖିବା ପାଇଁ। ଆଜି ହେଉଛି ଆମର ମଝି କୀର୍ତ୍ତନ, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ଏବେ। ଆମେ ଲକି, ମୁଁ ଆଉ ଆମର ଇଏ ସାନ ପୁଅ, ମାନେ ମୋ ପିଉସୀ ପୁଅ, ତ ଆମେ ତିନି ଜଣ ଯାଉଛୁ ଏବେ। ଇଏ ମୋତେ ଛାଡ଼ି ଦେଇକି ଆସିବ ସେଠି, କାହିଁକିନା ମୋ ଗାଡ଼ିଟା ହାତୀ ନେଇକି ଯାଇଛି ଯାଜପୁର ଟାଉନ୍, ତ ପିଉସୀଙ୍କୁ ଆଣିବା ପାଇଁ ଯାଇଛି, ସାନ ପିଉସୀଙ୍କୁ। ତ ସେଥିପାଇଁ ବାବାଙ୍କ ଗାଡ଼ି ନେଇକି ବର୍ତ୍ତମାନ ଯାଉଛୁ। ଇଏ ମୋତେ ସେଠି ଛାଡ଼ି ଦେଇକି ପଳେଇ ଆସିବ। ଆସିଲା ପରେ ବାବା ତାଙ୍କ ସମସ୍ତେ ଯିବେ। ଆଉ ତ ଚାଲ ଯିବା, ଦେଖିବା ଆଜି ମଝି କୀର୍ତ୍ତନ କ'ଣ କେମିତି ହେଉଛି। ଆକ୍ଚୁଆଲି କୀର୍ତ୍ତନର ମୋର କୌଣସି ଭୂମିକା ନାହିଁ, କାହିଁକିନା କୀର୍ତ୍ତନର କ ବି ମୋତେ ଜଣା ନାହିଁ। ବାସ୍ ଯିବାର ଅଛି, ଦେଖିବା ଆଉ ରୋଷେଇ କାର୍ଯ୍ୟକ୍ରମ କେମିତି କ'ଣ ହେଉଛି ସେଇଟା ଦେଖିବା, ଆଉ କୀର୍ତ୍ତନିଆଙ୍କ ଖିଆପିଆ, ସେଇଟା ହେଉଛି ଆଜି ମୋର ମେନ୍ ଦାୟିତ୍ୱ। ମାନେ କୀର୍ତ୍ତନିଆ ଆସିବେ, ତାଙ୍କର ଖିଆପିଆ ବ୍ୟବସ୍ଥା ବୁଝିବାକୁ ପଡ଼ିବ, ଆଉ ରୋଷେଇ କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି ସେଇଟା ଦେଖିବାକୁ ପଡ଼ିବ। ଏଇଟା ହେଉଛି ମୋର ମେନ୍ କାମ। ଏଇଠି ଇଣ୍ଟ୍ରୋଟା ସୁଟ୍ କଲି, କାହିଁକିନା ସେଠି ଏତେ ଜୋରେ ସେ ମାଇକ୍ ବାଜୁଛି, କୀର୍ତ୍ତନ ହେଉଛି, ତ କିଛି ସାଉଣ୍ଡ ଶୁଣାଯିବନି। କ'ଣ କେତିକି ଶୁଣାଯାଉଛି ସେଇଟା ଦେଖିବା। ଯଦି କିଛି ଶୁଣା ନଗଲା ତ ଘରେ ଆସିକି ପୁଣି ଆଉଥରେ ଭଏସ୍ ଓଭର କରିବି। ଭାଇ, ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଲୁ ଅଷ୍ଟପ୍ରହରୀ ଠାକୁରଙ୍କ ପାଖରେ। ସେଠି ଜୁହାର ହେଇକି ଆସିକି ବର୍ତ୍ତମାନ ପରିବା କଟାରେ ବର୍ତ୍ତମାନ ଲାଗିଗଲୁ ଆମେ। ତ ଖଟା ହବ, ସେଥିପାଇଁ ବର୍ତ୍ତମାନ ଆମର ବିଲାତି କଟା ଚାଲିଛି। ଦାଦାଙ୍କର ମୋର କାଟୁଛୁ ଆମେ ବିଲାତି, ଆଉ ଆମ ଝିଅ କରୁଛି ଭିଡ଼ିଓ, କହୁଛି ମତେ ଏଇନା କି ଦେଖାଅନି।
ମୁଁ କାଲି ଦେଖାଦେବି।
ଚାଲ ବର୍ତ୍ତମାନ ପରିବା କାଟିବା, ତାପରେ ନୂଆ ନୂଆ ଯାହା ହବ ଆପଣଙ୍କୁ ଦେଖାଯିବ। ଆଉ ଫାଇନାଲି ବର୍ତ୍ତମାନ ସେପଟେ କୀର୍ତ୍ତନ ଚାଲିଛି, ଆଉ ଏପଟେ ଆମର ରୋଷେଇ ବି ସବୁ କିଛି ସରିଯାଇଛି। ବର୍ତ୍ତମାନ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କ'ଣ କ'ଣ ଆଇଟମ୍ ଆମର ହେଇଛି। ଚାଲ, ବର୍ତ୍ତମାନ ମୁଁ ବର୍ତ୍ତମାନ ଗୋଟେ ଗୋଟେ ଖୋଲିକି ଦେଖାଉଛି କ'ଣ କ'ଣ ଆମର ହେଇଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଆମର ଅରୁଆଟା। ଏଇଟା ଦେଖିପାରୁଥିବେ, ଅରୁଆ ଅନ୍ନ ରେଡ଼ି ହେଇଯାଇଛି। ଆଣ୍ଡ ତାପରେ ଦେଖୁଛି ଏଇଟା ହେଉଛି ଆମର ତରକାରୀ। ତ ଏଇଟା ହେଉଛି ଆମର ତରକାରୀଟା, ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଛି। ଆଣ୍ଡ ସେ ଦୁଇଟା ଜାଗାରେ ବି ଅଛି ଆମର ଅରୁଆ ଅଛି ସେ ଦୁଇଟା ଜାଗାରେ। ଆଉ ଏଠି ଅଛି ଆମର ଡାଲମା। ଓ ଅଷ୍ଟପରିଆ ଡାଲମାଟା ଅଛି ପୁରା ଏଠି। ଏଥିରେ ପୁରା ଗରମ ଗରମର ବାମ୍ଫ ବାହାରୁଛି, ବାସ୍ନା ପୁରା ଜବରଦସ୍ତ।
Hi guys, ମୁହଁ କର। Hi guys.
And last of all ଏଇଠି ଅଛି ଆମର ଖଟାଟା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର
ଖଟାର କଲରଫୁଲ ଠିକ ଅଛି, କିନ୍ତୁ ପାଣି ନାହିଁ, ଶୁଖିଲା ଖଟା। ମିକ୍ସରଟା ଦେଖେଇଲ।
ମିକ୍ସରଟା ସେଠି ଅଛି କଡ଼େଇରେ।
ମତେ ଏଇଟା ମିକ୍ସଚର ଭଳିଆ ଲାଗୁନି, ଏଇଟା ଦ୍ୱିତୀୟ ଓଷା ଘାଣ୍ଟ ଭଳିଆ ଲାଗୁଛି।
ଇନସଲ୍ଟ କରିଦେଲା।
ଏଇଟା କ'ଣ ପାଣିଟା, ହାତ ଧୁଆ ପାଣିଟା ନା?
ବିଶେଷ ହାତ ଧୁଆ ପାଣି।